ଦିନକ ପରେ ରାଜ୍ୟରେ ସରୁଛି ଲକଡାଉନ, ଆରମ୍ଭ ହେବ କି ଅନଲକ୍ ପ୍ରକ୍ରିୟା? ଆଜି ରାଜ୍ୟରୁ ଚିହ୍ନଟ ହେଲେ ମାତ୍ର 3405 ପଜିଟିଭ୍, 42 ମୃତ। 24 ଘଣ୍ଟାରେ ସୁସ୍ଥ ହୋଇ ଫେରିଲେ 8182 ଆକ୍ରାନ୍ତ। ହସ୍ପିଟାଲରୁ ଡିସଚାର୍ଜ 8 ଲକ୍ଷରୁ ଅଧିକ, ଆକ୍ଟିଭ କେସ୍ 51,104। ବହୁରୂପୀ କରୋନାକୁ ମାତ୍ ଦେବାକୁ ଆସୁଛି ଆଉ ଏକ ସଞ୍ଜୀବନୀ। ଆମେରିକା ଟିକା ନୋଭାଭାକ୍ସକୁ ଭାରତରେ ଖୁବ୍ ଶୀଘ୍ର ମିଳିପାରେ ଜରୁରୀକାଳୀନ ବ୍ୟବହାର ଅନୁମତି। ଏକାଧିକ ଷ୍ଟ୍ରେନ୍ ବିରୋଧରେ ଅତି ପ୍ରଭାବଶାଳୀ ସାବ୍ୟସ୍ତ ହେଉଛି ଟିକା। ଡିସେମ୍ବର ସୁଦ୍ଧା 20 କୋଟି ଟିକା ଉତ୍ପାଦନ କରିବ ସେରମ୍। ପିଲାଙ୍କ କ୍ଷେତ୍ରରେ ପରୀକ୍ଷଣ ପାଇଁ ପ୍ରସ୍ତୁତି। ହାରିବା ଓ ହରାଇବାର ଭୟ ଭିତରେ ମହାମାରୀକୁ ହରାଇଦେଲେ କୁନି ଯୋଦ୍ଧା। ହେଲେ କରୋନା ପୋଛିଦେଲା ପରିବାର। ଟଳମଳ ପାଦରେ ଏବେ ଜୀବନ ଯୁଦ୍ଧ ଜିତିବାକୁ କରିଛନ୍ତି ପଣ। ଅନୁଗୁଳ ବଅଁରପାଳ ବ୍ଲକ ରଙ୍କାସିଙ୍ଗାର ରାଣୀ ଲେଖୁଛନ୍ତି ଜୀବନର ନୂଆ କାହାଣୀ। ରାୟଗଡ଼ା ମୁନିଗୁଡ଼ା ରେଞ୍ଜରେ ହାତୀ ଆତଙ୍କ। ବ୍ୟାପକ ଫସଲ ନଷ୍ଟ ସହ ଭାଙ୍ଗିଦେଲେ ଘର। ରାଜୁଲଗୁଡ଼ା ଓ ଗଣ୍ଡାକୁଡ଼ା ଅଞ୍ଚଳରେ ଚଳାଇଛନ୍ତି ଉତ୍ପାତ। ନଷ୍ଟ କରିଦେଲେ ସପୁରୀ କଦଳୀ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଆଜି ଶୀତଳଷଷ୍ଠୀ। ଦେବ ଦମ୍ପତିଙ୍କ ଲୋକାଚାର ବାହାଘର ପାଇଁ ପ୍ରସ୍ତୁତି ଶେଷ। ମଧ୍ୟରାତ୍ରରେ ମାତା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ସମ୍ବଲପୁରର ସମସ୍ତ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ପ୍ରଭୁ ଲିଙ୍ଗରାଜଙ୍କ ବିବାହ କାର୍ଯ୍ୟ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। 11 ଜିଲ୍ଲାରେ ସ୍ୱାଭାବିକଠାରୁ 34% ଅଧିକ ବର୍ଷା। ଆସନ୍ତା 2 ଦିନ ପ୍ରବଳ ବର୍ଷା ନେଇ ସତର୍କତା ଜାରି। 14 ଜିଲ୍ଲାକୁ ୟେଲୋ ଆଲର୍ଟ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।